3 ମାସ ହେଇଗଲା ଦୋକାନ ବନ୍ଦ ହେଇଛି। ଲକଡାଉନ୍ ଦିନରୁ ମନ୍ଦିର ବନ୍ଦ, ଅଲରେଡ଼ି ବନ୍ଦ ଅଛି। ଯାତ୍ରୀ ବି କେହି ଆସୁନାହାନ୍ତି, ଆଉ ବେପାରୀ ବି ପୁରା ମାନ୍ଦା, ଆଉ ଆସିବା ବି ଚଳିବା ଟିକେ କଷ୍ଟକର ହେଇଯାଉଛି। ଏଇଆ ମନ୍ଦିରକୁ ଆସିଲେ ଆମର କରୋନା କେମିତି ଶୀଘ୍ର ଯାଉ, ମନ୍ଦିର କେମିତି ସ୍ୱାଭାବିକ ହଉ, ଏଇଟା ମା ବିରଜାଙ୍କର ପ୍ରାର୍ଥନା। ସ୍ୱାଭାବିକ ହେଇଗଲେ ଆମ ଚିରଉପକୃତ ହେବୁ। ଆଉ ମନ୍ଦିରକୁ ନେଇକି ଆମର ବେପାର, ମନ୍ଦିର ଯାତ୍ରୀ ନାହାନ୍ତି ମାନେ ବେପାର ବନ୍ଦ।
କେମିତି କ'ଣ କରିମୁ? ଆଉ ରାଜରାଣୀ ଇଚ୍ଛା, ଆଉ ସିଏ ତ ବିଶ୍ୱଜନନୀ। ଆଉ ମନ୍ଦିର ତ ଖୋଲୁନି, ଭକ୍ତମାନେ ତ କେହି ଆସୁନାହାନ୍ତି। ଆଉ କେମିତି କାରବାର କ'ଣ କେମିତି କରିମୁ, ବେପାର କେମିତି କରିମୁ, କେମିତି କ'ଣ ଚଳିମୁ, ଏମିତି ତା ଇଚ୍ଛା। 50 ବର୍ଷ ହେଲା ତ ଆମେ ଏମିତିକା ଦେଖୁନଥିଲୁ। ଆଉ ଯଦି ତା ଇଚ୍ଛା ହେଲା, ତାର ପୁଣି ଆସୁନାହାନ୍ତି, ମନ୍ଦିର ତ ବନ୍ଦ, ଆଉ ଆସିବେ କେମିତି? ମାଆଙ୍କ ଦର୍ଶନ ତ ମିଳୁନି ନା, ଆମେ ତ ଟିକେ ଦର୍ଶନ ପାଉନୁ, ଆମେ ଆଉ ବେପାର କ'ଣ କରିବୁ?
ବଜାର ଘାଟ ତ ଖୋଲିଲାଣି, କିନ୍ତୁ ମାଆଙ୍କ ମନ୍ଦିରକୁ ଯାଇ ହେଉନାହିଁ। ଏଇ ପଦାରୁ ରହିକି ମାଆଙ୍କୁ ଯାହା ଦର୍ଶନ କରୁଛୁ ପ୍ରତିଦିନ ସକାଳ ସଞ୍ଜେ। ଅନ୍ୟ ରାଜ୍ୟରେ ଯେମିତି ମନ୍ଦିର ଖୋଲିଛି, ସେମିତି ମାଆଙ୍କ ମନ୍ଦିର ଟିକେ ସରକାର ଯଦି ଖୋଲି ଦିଅନ୍ତେ, ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସ ମାନିକି ମାଆଙ୍କ ଦର୍ଶନ କରିପାରନ୍ତୁ।
ସରକାରଙ୍କ ତରଫରୁ ଲକଡାଉନ୍ ଚାଲିଛି ଆଉ ସମସ୍ତ ଯାତ୍ରୀ ସେବା ବନ୍ଦ କରିଦିଆଯାଇଛି। ପୋଲିସ ପ୍ରଶାସନ ମନ୍ଦିର ସାମ୍ନାରେ ଡ୍ୟୁଟି କରୁଛନ୍ତି। ଆମେ କେବଳ ସେବାୟତମାନେ ଯାଇକି ମାଆଙ୍କର ଯାହା ପୂଜା ଅର୍ଚ୍ଚନା, ଯେଉଁଭଳିଆ ଦୈନିକ ନୀତିକାନ୍ତି ହେଉଛି, କେବଳ ସେବାୟତମାନଙ୍କ ମାଧ୍ୟମରେ କରାଯାଉଛି। ଆଉ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ବାରଣ କରାଯାଇଛି। ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ମନ୍ଦିର ଖୋଲାଯାଏ ଆମେ ଟିକେ ଉପକୃତ ହେବୁ, ବା ଯାତ୍ରୀମାନଙ୍କୁ ସୀମିତ କରାଯାଉ, ମାସ୍କ ପିନ୍ଧିକି ଯେଉଁଭଳିଆ ଡିଷ୍ଟାନ୍ସ ମେଣ୍ଟେନ୍ ଆସିକି ମା ବିରଜାଙ୍କୁ ଦର୍ଶନ କରନ୍ତୁ, ଆଉ ସମସ୍ତଙ୍କର ବି ମଙ୍ଗଳ ହେଉ, ଏ ନିବେଦନ କରୁଛୁ ମା ବିରଜାଙ୍କ ପାଖରେ। ଓଡ଼ିଶା କେମିତି ଭଲରେ ରହୁ, ଜନସାଧାରଣ ଭକ୍ତମାନେ ଭଲରେ ରୁହନ୍ତୁ। ସରକାରଙ୍କ ପାଖରେ ବି ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେ ଯଦି ଖୋଲନ୍ତେ ତାହେଲେ ମାଆଙ୍କର ସେବା ପୂଜା ତ ରୀତିନୀତିରେ ଚାଲିଛି, କିନ୍ତୁ ସେବାୟତମାନେ ଟିକେ ବିଶେଷ ଉପକୃତ ହୁଅନ୍ତେ, ଭକ୍ତମାନେ ଦର୍ଶନ ପାଆନ୍ତେ, ତାଙ୍କର ଯାହା ମାନସିକ ଭକ୍ତମାନଙ୍କର ଅଛି ସିଏ ବି ମାଆଙ୍କ ପାଖରେ ନିବେଦନ କରିକି ଯାଇପାରନ୍ତେ।